ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ଆମେ ମୋଷ୍ଟଲି ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କଥା ହେବା। ଦେଖନ୍ତୁ, ଗୋଟେ ହେଉଛି ଟିଚର ଆଇଡେଣ୍ଟି କାର୍ଡ଼, ଆଉ ଗୋଟେ ହେଉଛି ଆପଣଙ୍କର ମାଇ ପେ ସ୍ଲିପ୍। ତେଣୁ ପେ ସ୍ଲିପ୍ ଏବଂ ଟିଚର ଆଇଡି କାର୍ଡ଼ ଆପଣମାନେ କେମିତି ପାଇପାରିବେ, ସେଇ ଦୁଇଟି ଜିନିଷ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଆପଣ ନିଜ ମୋବାଇଲରେ 5 ମିନିଟ୍ ଭିତରେ ଦୁଇଟା ଯାକ ଜିନିଷ ପାଇପାରିବେ। ଏବଂ ଟିଚର ଆଇଡେଣ୍ଟି କାର୍ଡ଼ଟା କ'ଣ ଦରକାର? ଦେଖନ୍ତୁ, HRMS teacher identity card ଆପଣଙ୍କୁ ନିହାତି ଭାବେ ଦରକାର ରଖିବା ପାଇଁ। ଏବଂ ଦେଖନ୍ତୁ, ମାଇ ପେ ସ୍ଲିପ୍, ପେ ସ୍ଲିପ୍ ଆପଣଙ୍କୁ ନିହାତି ଭାବେ ଦରକାର। କ'ଣ ପାଇଁ ଯେ ଆପଣଙ୍କ ଦରମା ଠିକ୍ ଭାବରେ ଆସୁଛି କି ନାହିଁ, ବା ଆପଣ ଯଦି କିଛି ଲୋନ୍ ଉଠାଇବା ପାଇଁ ଚାହୁଁଛନ୍ତି ବ୍ୟାଙ୍କରୁ, ବା ଆପଣ ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, କିଛି ଗୋଟେ ଲୋନ୍ ଦରକାର ପଡ଼ିଲେ ଆପଣ ପେ ସ୍ଲିପ୍ ଆଗ ନିହାତି ଦରକାର ପଡ଼ିବ, ବା ଅନ୍ୟ କିଛି ଜିନିଷରେ ଆପଣଙ୍କ ପେ ସ୍ଲିପ୍ଟା ନିହାତି ଦରକାର ହେଇଥାଏ। ତେଣୁ ଆପଣ ଯେଉଁ ବର୍ଷର ଯେଉଁ ମାସର ପେ ସ୍ଲିପ୍ ଚାହୁଁଛନ୍ତି, ଆପଣ ସେଇ ମାସର ପେ ସ୍ଲିପ୍ ମଧ୍ୟ ପାଇପାରିବେ। ଏବଂ ମୋଷ୍ଟଲି ଟିଚର ଆଇଡେଣ୍ଟି କାର୍ଡ଼ ଆପଣ କେମିତି ବାହାର କରିପାରିବେ, ସେ ନେଇକି ମଧ୍ୟ ଆଜି ଆମେ ଏଇ ଭିଡ଼ିଓରେ ସୂଚନା ଦେବୁ। ତ ଦେଖନ୍ତୁ, ଭିଡ଼ିଓଟି ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଡଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଏଇଠି ଗୋଟେ ଲେଖାଯାଇଛି, ଦେଖନ୍ତୁ, ଡେସ୍କଟପ୍ ସାଇଟ୍। ଆପଣ ଦେଖିପାରୁଛନ୍ତି, ଡେସ୍କଟପ୍ ସାଇଟ୍ ଲେଖାଯାଇଛି। ଏଇଟାକୁ ଠିକ୍ ଚିହ୍ନ କରିଦେବେ। ତେବେ ଦେଖନ୍ତୁ, ମୁଁ ସେଠି ଠିକ୍ କରିଦେଲି। କରିସାରିଲା ପରେ ଦେଖନ୍ତୁ, ତାପରେ ଆପଣ ଏଠି ସର୍ଚ୍ଚ କରିବେ। ମୁଁ ଯେମିତିଆ ଲେଖୁଛି, ଆପଣ ସେମିତିଆ ଲେଖିବେ। HRMS ଏବଂ HRMS ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଠି ଗୋଟେ ଆସୁଛି, ଦେଖନ୍ତୁ, hrmsodisha.gov.in। ଏଇଟା ହେଉଛି ତାଙ୍କର ଅଫିସିଆଲ୍ ୱେବସାଇଟ୍ ଆଜ୍ଞା। ତେଣୁ ଆପଣ ସେଇ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏମିତିଆ ଗୋଟେ ଅପସନ୍ ଆସିବ ଏବଂ ଏଠି ଆପଣଙ୍କୁ ଗୋଟେ ଦେଖାଯାଉଛି ପର୍ସନାଲ୍ ଲଗ୍ଇନ୍ ବା HRMS login ଗୋଟେ ଏଠି ଲେଖାଯାଇଛି। ଆପଣମାନେ ସେଇ ପର୍ସନାଲ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ସେ ମାଗୁଛି ୟୁଜର୍ ID and password. ଆପଣ ଦେଖନ୍ତୁ, ଏଠି ମାଗୁଛି ୟୁଜର୍ ID, ଏଠି ମାଗୁଛି ପାସୱାର୍ଡ଼ ଏବଂ ଏଠି ମାଗୁଛି ସିକ୍ୟୁରିଟି କୋଡ଼୍। ତ ଦେଖନ୍ତୁ, ଏଠି ଆପଣଙ୍କ ଯଦି ID password ମନେ ଥିବ, ଠିକ୍ ଅଛି, ଆପଣ ଦେଇପାରିବେ। କିନ୍ତୁ ଯାହାର ମନେ ନାହିଁ, ସିଏ କ'ଣ କରିବେ? ତ ଦେଖନ୍ତୁ, ମୁଁ ଗୋଟେ ପ୍ରୋସେସ୍ କହିଦେଉଛି ଏବଂ ଏଇ ପ୍ରୋସେସ୍ ଆପଣ ପାଇସାରିଲା ପରେ ଆପଣ ନିଜର ID ପାସୱାର୍ଡ଼କୁ ଲେଖିକିନା ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ନେକ୍ସଟ ସୁବିଧା ହେବ ଆପଣଙ୍କୁ। ତାପରେ ଦେଖନ୍ତୁ, ଆପଣ ଏଇଠି ଗୋଟେ ଜିନିଷ ଅଛି, ଯେଉଁମାନଙ୍କର ମନେ ନାହିଁ, ଦେଖନ୍ତୁ, ଲେଖା ହେଇଛି ଏଠି ଫରଗଟ୍ ୟର୍ ପାସୱାର୍ଡ଼। ଆପଣ ଏଠି ଲେଖା ହେଇଛି ଫରଗଟ୍ ୟର୍ ପାସୱାର୍ଡ଼, ଆପଣ ସେ ଫରଗଟ୍ ୟର୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି ଫରଗଟ୍ ୟର୍ ପାସୱାର୍ଡ଼ରେ। ଫରଗଟ୍ ୟର୍ ପାସୱାର୍ଡ଼ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ମାଗିବ, ମୋବାଇଲ ନମ୍ବର ମାଗିବ ଏବଂ ଦେଖନ୍ତୁ, ଏଇଠି ସେ ମାଗିଛି, ଦେଖନ୍ତୁ, ଆପଣ ଦେଖନ୍ତୁ, "Enter your 10 digit registered HRMS mobile number." ମାନେ କ'ଣ ଯେ ଆପଣଙ୍କର ଅଫିସରେ ଯେଉଁ ଜିନିଷଟି ଥିବ, ମାନେ ଅଫିସରେ ଯେଉଁ ମୋବାଇଲ ନମ୍ବର ଦିଆହେଇଥିବ ଏବଂ HRMSଟି ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ହେଇକି ଥିବ, ଆପଣ ସେଇ ମୋବାଇଲ ନମ୍ବରଟି ଏଠି ଦେବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ତା ତଳକୁ ମାଗିବ ଡେଟ୍ ଅଫ୍ ବାର୍ଥ। ଆପଣ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ, ଆପଣ ସେଇଟା ହିଁ ଏଠି ଦେବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ସବୁ ଜିନିଷ। ଦେଖନ୍ତୁ, ମୁଁ ଏଠି ମୋର ଦେଇଦେଲି। ତାପରେ ଏଠି ଆପଣଙ୍କର ସେ ଲେଖା ଆସିଲା କି, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ "User ID and password has been sent to your mobile." ତେଣୁ ଏଇ ଜିନିଷଟି ଆପଣଙ୍କର ମେସେଜ୍ ଦ୍ୱାରା ଆସିଯାଇଛି ଏବଂ ସେଇ ଜିନିଷଟିକୁ ମୁଁ ଏବେ ଯେଉଁ ୟୁଜର୍ ID password ମାଗୁଛି, ଏଠି ଆପଣମାନେ ଦେଖନ୍ତୁ, ମୋତେ ମେସେଜ୍ ଅଲରେଡ଼ି ଆସିଗଲା ଏବଂ ମୁଁ କ'ଣ କରିବି, ଏଇଠି ଯେଉଁ ୟୁଜର୍ ID password ଏଠି ମାଗୁଛି, ମୁଁ ସେ ୟୁଜର୍ ID password, ଦେଖନ୍ତୁ, ଏଇଠି ମାଗୁଛି ୟୁଜର୍ ID ଏବଂ ପାସୱାର୍ଡ଼ ଏବଂ ମେସେଜରେ ଏଇ ଦୁଇଟା ଯାକ ଜିନିଷ ଆପଣଙ୍କୁ ଆସିଯାଇଥିବ ଏବଂ ସେଇ ଦୁଇଟା ଜିନିଷ ଏଠି ଆପଣ ଦେବେ, ତାପରେ ଲଗ୍ଇନ୍ କରିବେ। ତ ମୁଁ ଏଠି ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ମୋର ଦେଇଦେଲି ID password. ଏବେ ମୋର ଟୋଟାଲ୍ ଯେଉଁ ଆମର HRMS ଯେଉଁ ID ଅଛି, ମୋର ନେମ୍ ଆସିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ନେମ୍ ଆସିଯାଇଛି, HRMS ID ଏବଂ GPF ଏବଂ ଡେଟ୍ ଅଫ୍ ବାର୍ଥ, ଜଏନ୍ କେବେ ହେଇଥିଲି, ସବୁ ଜିନିଷ ଆସିଯାଉଛି। ମୋର ଫଟୋ ଆସିଯାଉଛି ଏବଂ ଦେଖନ୍ତୁ, ସବୁ ଜିନିଷ ଆପଣ ଏଠି ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ପୋଷ୍ଟ ଆଉ କ'ଣ କ'ଣ ଏଠି ଦେଖିବାକୁ ପାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ପୋଷ୍ଟ ମଧ୍ୟ ଲେଖା ହେଇଛି, ଆମର ମୋର ପୋଷ୍ଟ କ'ଣ ଲେଖାଯାଇଛି, କେଉଁ office, office code, DDO code, mobile number, Aadhaar number ଏବଂ ID card ବି ଏଠୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇଠୁ ଆପଣ କ'ଣ କରିପାରିବେ, ID card ପାଇପାରିବେ ଏବଂ ଯେଉଁ ଆମର ମୁଁ ଆପଣଙ୍କୁ ଡାଉନଲୋଡ଼୍ ମାରି ଦେଖାଇ ଦେଉଛି, ID କାର୍ଡ଼ଟା ବି ଆପଣଙ୍କୁ ମୁଁ ଡାଉନଲୋଡ଼୍ ମାରି ଦେଖାଇ ଦେଉଛି। ଗୋଟେ ମିନିଟ୍। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ID card ଅଛି, ମୁଁ ଆପଣଙ୍କୁ ID card ମଧ୍ୟ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖେଇବି, ଦେଖିନିଅନ୍ତୁ। ଏଇଠି ଯେଉଁ ID card ଲେଖାଯାଇଛି, ଆପଣମାନେ ଦେଖିପାରୁଛନ୍ତି, ଏଇଠି ID card ଲେଖା ହେଇଛି ଏବଂ ଗୋଟେ ଚିହ୍ନ ଅଛି। ଆପଣ କ'ଣ କରିବେ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଆପଣଙ୍କ ସେ ଉପରେ ଡାଉନଲୋଡ଼୍ ହେବ। ତେଣୁ ଦେଖନ୍ତୁ, ମୋର ଡାଉନଲୋଡ଼୍ ଚାଲିଛି ଅଲରେଡ଼ି।
ତ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କର ନିଜର I card ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ମଧ୍ୟ ରଖିପାରିବେ। କିଛି ଏଠି ଅସୁବିଧା ନାହିଁ HRMSର ID card. ତ ଦେଖନ୍ତୁ, ଡାଉନଲୋଡ଼୍ ଚାଲିଛି ଏବଂ ଆସିଗଲା। ଦେଖନ୍ତୁ, ମୋର ID card ଏବଂ ଆଇଡେଣ୍ଟି କାର୍ଡ଼ ଆସିଗଲା। ବହୁତ ଭଲ ଭାବରେ ଆସିଛି ଦେଖନ୍ତୁ, ଏବଂ ସିଗ୍ନେଚର୍ ଅଛି ଏଠି ଏବଂ ସବୁ ଜିନିଷ ଏଠି ଦିଆହେଇଛି। ଆପଣମାନେ ଏମିତିକା ଆପଣଙ୍କର ଆଇଡେଣ୍ଟି କାର୍ଡ଼ ମଧ୍ୟ ବନେଇ ପାରିବେ, କିଛି ଏଠି ଅସୁବିଧା ନାହିଁ। ଏବଂ ନିଜର ଆଇଡେଣ୍ଟି କାର୍ଡ଼କୁ ଆପଣ ଜେରକ୍ସ କରିକି ID card ହିସାବରେ ଆପଣ ଏଠି ରଖି ମଧ୍ୟ ପାରିବେ। ତ ଦେଖନ୍ତୁ, ଇଏ ତ ଥିଲା ଆମର ID card କଥା। ମୁଁ ଆପଣଙ୍କୁ ଯେମିତି କହିଲି ପେ ସ୍ଲିପ୍ କଥା, ତ ଦେଖନ୍ତୁ, ପେ ସ୍ଲିପ୍ କଥାଟା ଆମେ ଟିକେ ଏବେ ଦେଖିବା। ତ ଦେଖନ୍ତୁ, ଏଠି ବହୁତ ପ୍ରକାର ଏଠି ଅପସନ୍ ଆପଣ ଦେଖିବା ପାଇଁ ପାଉଛନ୍ତି। ରାଇଟ୍ ସାଇଡ଼୍ ଦେଖନ୍ତୁ, ମାଇ ରିପୋର୍ଟସରେ ଏଠି ବହୁତ ଯାକ ଅପସନ୍ ଆପଣ ଦେଖିବାକୁ ପାଉଛନ୍ତି। ତ ଦେଖନ୍ତୁ, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ଦେଖନ୍ତୁ, ସବୁକିଛି ଅପସନ୍ ଏଠି ମହଜୁଦ ଅଛି ଏବଂ ଏଇ ଅପସନ୍ ଭିତରୁ ଆପଣ କ'ଣ କ'ଣ ଅପସନ୍ ଆପଣ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଆପଣ ଆପ୍ଲାଏ ଲିଭ୍ ବି ଅଛି। ଆପଣ ଲିଭ୍ ପାଇଁ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ଲିଭ୍ ମଧ୍ୟ ଏଠି ଅଛି ଏବଂ ଆପଣଙ୍କର ଆପ୍ଲାଏ ଲୋନ୍ ଆମର ସେଠି ସେସବୁ ମଧ୍ୟ ଅଛି। ତେଣୁ ଆପଣଙ୍କର ଯେଉଁଟା ଦରକାର, ଯେଉଁ ଆମର ପେ ସ୍ଲିପ୍, ତେଣୁ ପେ ସ୍ଲିପ୍ଟି ମୁଁ ଏବେ ଦେଖିବାକୁ ଯାଉଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ମାଇ ପେ ସ୍ଲିପ୍ ଲେଖା ହେଇଛି। ଆପଣମାନେ ଏଠି ଭଲ ଭାବେ ଦେଖିପାରୁଛନ୍ତି କ'ଣ ଲେଖାଯାଇଛି ନା my pay slip, my pay slip ଲେଖା ହେଇଛି। ଆପଣ ଏଇଠି କ'ଣ କରିପାରିବେ ନା ପେ ସ୍ଲିପ୍ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ଗୋଟେ ଜିନିଷ ଆସୁଛି, "Pay slip of only token generated bills are shown in the list." ତେବେ ଦେଖନ୍ତୁ, ପେ ସ୍ଲିପ୍ ଏଠି ଶୋ କରିବ ଯାହା କୁହାଯାଉଛି। ଏବଂ ଏଇଠି ଦୁଇଟା ଜିନିଷ ଦିଆଯାଇଛି, ସିଲେକ୍ଟ ଇୟର୍ ଆଉ ଗୋଟେ ଦିଆଯାଇଛି ସିଲେକ୍ଟ ମନ୍ଥ। ଏବଂ ଦେଖନ୍ତୁ, ଆପଣଙ୍କର କେଉଁ ବର୍ଷର କେଉଁ ମାସର ପେ ସ୍ଲିପ୍ ଦରକାର, ଆପଣ ଏଠି ଦେବେ। ଆପଣ ଇୟର୍ ଜାଗାରେ ଇୟର୍ ଦେବେ। ଧର ଆପଣଙ୍କର ଦରକାର କେଉଁ ବର୍ଷର ଦରକାର ବା କେଉଁ ମନ୍ଥର ଦରକାର, ଆପଣ ସେଇ ଅନୁସାରେ ଆପଣ ଏଠି ଦେବେ। ଯାହାଦ୍ୱାରା କି କ'ଣ ହେବ ଯେ ଆପଣଙ୍କର ଏଠି ଡାଉନଲୋଡ଼ଟି ହେଇଯିବ ଏବଂ ଆପଣମାନେ ସୁବିଧାରେ ସେଇ ସବୁ ଜିନିଷ ପାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ ଯେଉଁ ଇୟର୍ ଲେଖାଯାଇଛି, ଆପଣ ଏଠି ଦେଖନ୍ତୁ, ସିଲେକ୍ଟ ଇୟର୍ରେ ମୁଁ ଚୁଜ୍ କରିନେଉଛି, 2020 ହିଁ ଚୁଜ୍ କରୁଛି। ତ ଦେଖନ୍ତୁ, 2020 ମୁଁ ଏଠି ଚୁଜ୍ କରିନେଲି। ଆପଣମାନେ ଆରାମସେ ଦେଖିପାରୁଛନ୍ତି, 2020 ମୁଁ ଚୁଜ୍ କରିନେଲି। ତାପରେ ଦେଖନ୍ତୁ, ଲେଖାଯାଇଛି ସିଲେକ୍ଟ ମନ୍ଥ। ଏଠି ସିଲେକ୍ଟ ମନ୍ଥ ଲେଖାହେଇଛି। ଆପଣମାନେ ମନ୍ଥରେ ଆପଣ ସିଲେକ୍ଟ କରିନେବେ, ଯେଉଁ ମନ୍ଥ ଦରକାର ଆପଣ ସିଲେକ୍ଟ କରିନେବେ। ଧରନ୍ତୁ ଆପଣଙ୍କର ମୁଁ ଦେଉଛି ଧର ଅଗଷ୍ଟ ମାସ, ମୋର ଅଗଷ୍ଟ ମାସର ପେ ସ୍ଲିପ୍ ଦରକାର, 2020 ମସିହା ଅଗଷ୍ଟ ମାସର ପେ ସ୍ଲିପ୍ ମୋର ଦରକାର। ତେବେ ଦେଖନ୍ତୁ, ମୁଁ ଦେଇଦେଲି ଏଠି 2020 ଅଗଷ୍ଟ। ତାପରେ ଆପଣ କ'ଣ କରିବେ ନା ସିମ୍ପଲି ଏଠି ଓକେ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଓକେ ପ୍ରେସ୍ କରିଦେଉଛି। ଏବଂ ଆପଣ ଏଇ ଓକେ ପ୍ରେସ୍ କରିକି ଆପଣମାନେ ପାଇପାରିବେ। ଏବଂ ଏଇଟା ଆମର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବାହାରୁ ନାହିଁ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ହେଇଥିବ, ରେଗୁଲାର ହେଇଥିବ, ମାନେ 6 ବର୍ଷ ପୁରିଯାଇକି ଏଲିମେଣ୍ଟାରୀ ଟିଚର୍ ଆପଣ ଥିବେ ଏବଂ ଆପଣଙ୍କର ନିହାତି ଭାବରେ ବାହାରିବ, କିଛି ଏଠି ଅସୁବିଧା ନାହିଁ। ପେ ସ୍ଲିପ୍ ଆପଣ ନିହାତି ଭାବରେ ପାଇପାରିବେ ଏବଂ ଆପଣ ଏଠି ଦେଇପାରିବେ। ତୋର ଦେଖନ୍ତୁ, ଏଇ ଯେଉଁ ଓକେ ପ୍ରେସ୍ କରିବେ, ଓକେ ପ୍ରେସ୍ କଲା ପରେ ଦେଇପାରିବେ। ତ ଏଇଠୁ ଆମେ ଦୁଇଟା ଜିନିଷ ଶିଖିଲେ। କ'ଣ କ'ଣ ଶିଖିଲେ ନା ପ୍ରଥମେ ID କେମିତି ବାହାର କରିବେ ଏବଂ ପେ ସ୍ଲିପ୍ କେମିତି ବାହାର କରିବେ। ତ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ହେଲ୍ପଫୁଲ୍ ଏଇ ଭିଡ଼ିଓଟି ହେଇଥିବ। ଏବଂ ଦେଖନ୍ତୁ, ଆଉ ଯାହା ବି କିଛି ଏ ସମ୍ବନ୍ଧୀୟ ଅସୁବିଧା ଅଛି, ପେ ସ୍ଲିପ୍ ବାବଦ ଆପଣ ବୁଝିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ପେ ସ୍ଲିପ୍ ବାହାରୁଛି କି ନାହିଁ ବା ଆପଣ ID card କେମିତି ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଯାହା ବି କିଛି ଅସୁବିଧା ହେବ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ମୁଁ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବି। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।